ମୋ କଲେଜ ଅଭିଯାନର ପ୍ରଥମ ଆଲୁମିନି ବୈଠକ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ମୋ କଲେଜ ଅଭିଯାନ ପକ୍ଷରୁ ଗୋପ କଲେଜର ପୁରାତନ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ଆଲୁମିନି ବୈଠକ ଅନୁଷ୍ଠିତ ହୋଇଯାଇଛି ଗୋପ ମହାବିଦ୍ୟାଳୟ ପ୍ରାଙ୍ଗଣରେ। ଏହି ବୈଠକରେ ସଭାପତିତ୍ୱ କରିଥିଲେ ଗୋପ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟମ୍ବଦା ପଣ୍ଡା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନ ପରିଚାଳନା ସମିତିର ସଭାପତି ପ୍ରକାଶ ଚନ୍ଦ୍ର ଖଟୁଇ। ଆଉ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ପ୍ରାଧ୍ୟାପକମାନେ ହେଲେ ଶୈଳେନ୍ଦ୍ର ରଥ, ବିଭୂତିଭୂଷଣ ସେନାପତି, ଅରୁଣ ଚନ୍ଦ୍ର ମିଶ୍ର, ମହେନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଶରତ କୁମାର ସାହୁ ପ୍ରମୁଖ ଯୋଗଦେଇ ବୈଠକର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପୂର୍ବରୁ ଯେଉଁମାନେ ଗ୍ରାଜୁଏସନ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ କିପରି ଅଧିକରୁ ଅଧିକ ସାମିଲ କରାଯିବ, ସେଥିପାଇଁ ପୁରାତନ ଛାତ୍ର ନେତା ସଚିଦାନନ୍ଦ ଗୋଛାୟତଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଗାମୀ ଏକ ସପ୍ତାହ ମଧ୍ୟରେ ପୂର୍ବରୁ ପାସ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ କିପରି ଉକ୍ତ କାର୍ଯ୍ୟକ୍ରମରେ ସାମିଲ କରାଯିବ, ସେଥିପାଇଁ social media, digital media, print media, electronics media ଆଦିରେ ସୂଚିତ କରିବା ସହିତ କଲେଜ ଉନ୍ନତି କରିପାରିବ ବା ହୋଇପାରିବ, ସେ ସମ୍ପର୍କରେ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ପୁରାତନ ଛାତ୍ରମାନଙ୍କ ଦ୍ୱାରା ଲୋଚିତ ହୋଇଥିଲା। ପୁରାତନ ଛାତ୍ର ଭାବେ ଚନ୍ଦ୍ରକାନ୍ତ ସାହୁ, ଦେବାଶିଷ ସାହୁ, ରଜନୀକାନ୍ତ ପଣ୍ଡା, ତାରିଣୀ ପ୍ରସାଦ ନାୟକ, ସୁଭାଷ ଚନ୍ଦ୍ର ସାହୁ, ଯୋଗେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆଉ କିଭଳି ମୋ କଲେଜ ଅଭିଯାନକୁ ସଫଳ ରୂପାୟନ କରିହେବ, ସେ ବିଷୟରେ ପ୍ରସ୍ତାବ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପୁରୁଣା ପିଲାଙ୍କୁ କଲେଜର ବିକାଶରେ ସାମିଲ କରିବା। ଆମର ସରକାରଙ୍କର ଯେଉଁ ଅଭିଯାନଟା ଆରମ୍ଭ ହେଇଛି, ସହଭାଗିତାକୁ ସେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ପୁରୁଣା ପିଲାଙ୍କର ସାହାଯ୍ୟ ସହଯୋଗରେ କଲେଜର ବିକାଶ ପାଇଁ ଏଇଟା ହେଉଛି ଗୋଟେ ପଦକ୍ଷେପ।
ଆଗାମୀ ପିଢ଼ିକି ଆପଣ କିଭଳି ଆଭାସ ଦେବେ ଏଥିପ୍ରତି?
ଆଗାମୀ ପିଢ଼ିକୁ ସେମାନେ ନିଜକୁ ଏଇ କାର୍ଯ୍ୟକ୍ରମରେ ସାମିଲ କରନ୍ତୁ। ନିଜ ଅନୁଷ୍ଠାନର ବିକାଶ ସମସ୍ତେ ଚାହାନ୍ତି, ଆଉ ଯିଏ ଯେଉଁଠୁ ଯାଇଛନ୍ତି ତାର ବିକାଶଟା ତାଙ୍କର ପ୍ରାଥମିକ ଗୁରୁତ୍ୱ। ତେଣୁ ସେଇଟାକୁ ସେମାନେ
ଦୀର୍ଘ ବର୍ଷର କଲେଜ ତ ଆପଣ ସବୁ ପିଲାଙ୍କୁ ଏକାଠି କରିପାରିକି କିଛି ପ୍ରୋଗ୍ରାମ କରିବାର ପ୍ଲାନିଂ ରଖିଛନ୍ତି କି ଏଥିପାଇଁ?
ହଁ, ନିଶ୍ଚିତ। ସବୁ ଯେତିକି ସମ୍ଭବ ଆମେ ସମସ୍ତଙ୍କୁ ଯୋଗାଯୋଗ କରି ତାଙ୍କୁ ଏଇ କାର୍ଯ୍ୟକ୍ରମ ସାମିଲ କରିବାକୁ ଚାହୁଁଛୁ।
ଏ କାର୍ଯ୍ୟକ୍ରମ ଏଇ ଗୋଟିଏ ଥର ନା ଆଗକୁ ଆହୁରି?
ନା, ଆଗକୁ ଏଇଟା ଚାଲୁ, ଏଇଟା ଆରମ୍ଭ ହେଲା, ଆଗକୁ ଆଗକୁ ଚାଲୁ ରହିବ।
ପ୍ରତିଶତ ସଫଳ ହେବା ପାଇଁ ଆମ ଲେବୁଲରେ ଆମେ ଚେଷ୍ଟା କରୁଛୁ। ସମସ୍ତ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ଆଡ଼ମିସନ୍ ରେଜିଷ୍ଟରରୁ ତାଙ୍କ ଆଡ୍ରେସ୍ କାଢ଼ି ଯୋଗାଯୋଗ କରିବୁ ଏବଂ ଓଡ଼ିଶାର ବିଭିନ୍ନ ସ୍ତରରେ ବା ଭାରତର ବିଭିନ୍ନ ସ୍ତରରେ ପ୍ରତିଷ୍ଠିତ ହୋଇଥିବା ପୂର୍ବତନ ଛାତ୍ରଛାତ୍ରୀମାନଙ୍କର ଦୃଷ୍ଟି ଆକର୍ଷଣ କରିବୁ। ସରକାରଙ୍କର ଯେଉଁ ମୋ କଲେଜ ଅଭିଯାନ ବର୍ତ୍ତମାନ ପ୍ରଚଳନ ହେଉଛି, ସବୁ କଲେଜର ଶୈକ୍ଷିକ ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ଆମେ ସେମାନଙ୍କର ସହଯୋଗ ଏବଂ ସହଭାଗିତାକୁ ଆହ୍ୱାନ କରୁଛୁ ଏବଂ ଆମକୁ କିଛି ପିଲା ଯୋଗାଯୋଗରେ ଅଛନ୍ତି। ଆହୁରି ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ନିରବଚ୍ଛିନ୍ନ ଭାବରେ ଜାରି ରହିବ।